ବାଇକରେ ଯାଉଥିଲୁ।
ବାଇକରେ ନା, ଫାଷ୍ଟ ବସରେ।
ଫାଷ୍ଟ ବସରେ, ଟ୍ରେନରେ, ଆଉ ସାଇକେଲରେ ତ ଆସି ହବନି।
ଟ୍ରେନରେ।
ଫାଷ୍ଟ ବସ୍, ଟ୍ରକ୍, ତାପରେ ଆମେ ଆଇଲୁ ବାଇକ୍। ଆଉ ବାଇକରେ ଆସିଲା ପରେ ବୁଲେଟଟା କିଣିଲୁ, ବୁଲେଟରେ ଆସିଲୁ। ଆଉ ବାପାଙ୍କ ସ୍ପ୍ଲେଣ୍ଡର ପ୍ଲସରେ ତ ଆସି ହଉନଥିଲା, ଯେହେତୁ ଏ ଗାଡ଼ିରେ ଆସି ହବନି, ତ ବୁଲେଟଟା କିଣିଲୁ ବହୁତ କଷ୍ଟରେ। ତାପରେ 2 ବର୍ଷ ପରେ ଫାଇନାଲି ଆମ ପାଖରେ ଗୋଟେ ଚାରି ଚକିଆ ଗାଡ଼ି ବି ହେଇଗଲା। ଆଉ ଆମେ ପ୍ରଥମ ଥର ଯାଉଛୁ, ସେ ଖୁସିଟା ଟିକେ ଅଲଗା। ହୁଏତ 2 ବର୍ଷ 3 ବର୍ଷ ପରେ ଏ ଖୁସିଟା ଆଉ ନଥିବ, ହେଲେ ଆଜିକା ଖୁସିଟା ଟିକେ କିଛି ଅଲଗା, କାହିଁକିନା ନିଜ ଗାଡ଼ିରେ ନିଜେ ବସିକି ନିଜ ଶ୍ୱଶୁର ଘରକୁ ଯାଉଛୁ।
ଶିଆଳ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମେ ପୁରା ସୁନସାନ ରାସ୍ତାରେ ଚାଲିଛୁ।
ଚାଲ ତ ଡାକି ଦେଇବୁ, ଛାଡ଼ ରଖିଦେଇକି।
ଆଉ ଘରେ ପହଞ୍ଚିକି କେତେ ଖୁସି?
ଏତେ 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 ଏତେ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି ରାତି, ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାମ ପଡ଼ିଯାଇଥିଲା, ଆମେ ଯାଇଥିଲୁ ଚୁଟକିଙ୍କର ମୋର ବାହାରକୁ, ତାପରେ ଘରକୁ ଆସିଲୁ। ଆଉ ଟିକେ ବ୍ୟସ୍ତ ରହିଯାଇଥିଲୁ, ଯେହେତୁ କାଲି ଚୁଟକି ତାଙ୍କ ଘରକୁ ପଳେଇବେ, ତ ସେଥିପାଇଁ ବ୍ୟସ୍ତ। ଆଉ ଚୁଟକିଙ୍କୁ କାଲି ମୁଁ ଛାଡ଼ି ଦେଇକି ପଳେଇ ଆସିବି, ଚୁଟକି ଏକା ଯିବେ ତାଙ୍କ ଘରକୁ। ଦେଖିପାରୁଥିବେ ଚୁଟକି ତାଙ୍କର ଯାହା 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 ନେବେ ସବୁ ଭାଙ୍ଗିବାରେ ଲାଗି ଯାଇଛନ୍ତି।
ମିଛ କାହିଁ କହୁଛ?
ମିଛ କ'ଣ କହିଲି?
ଏତିକି ଲୁଗା ତମର ହେଲା, ମିଛ କାହିଁ କହୁଛ?
ଆଉ ମୁଁ ଦେଖଉଛି କେତେ କ'ଣ ପ୍ୟାକ୍ କରୁଛନ୍ତି ଯିବେ ବୋଲି। ମାନେ ତାଙ୍କର ଆଜି ରାତିରେ ନିଦ ନାହିଁ, ସକାଳୁ ଉଠିଲେ ତାଙ୍କ ଘରେ, ସେଥିପାଇଁ ଗୋଟେ ଖୁସିଟା ଟିକେ ଅଲଗା ପ୍ରକାର। ଆଉ ଦେଖନ୍ତୁ କେତେ ଖୁସି ହେଇକି ମାନେ ଯାହା ଇଚ୍ଛା ପଶେଇ ଦଉଛନ୍ତି। ମାନେ ଯିବେ ବୋଧେ 2-3 ମାସ ପାଇଁ, କ'ଣ ମୁଁ ବୁଝିପାରୁନି। ଆଁ?
କିଛି ତ ପୁରେଇନି, ମୋର କିଛି ନାହିଁ, ମୋର ନାଇଟି।
ଦେଖନ୍ତୁ ଏଠି କେତେ ସାରା ପଡ଼ିଛି ଡ୍ରେସ୍, ତାପରେ ଏଠି ଗୋଟେ ବ୍ୟାଗ୍ ଫୁଲ୍ ହେଇସାରିଲାଣି, ତାପରେ ପୁଣି ଆହୁରି କେତେ କ'ଣ।
ମୁଁ ଗୋଟେ କଥା କହିବି ଫ୍ରେଣ୍ଡସ୍କୁ। ଫ୍ରେଣ୍ଡସ୍, ଗୋଟେ ସତ କଥା ହଉଛି, ମୁଁ ଯେତେବେଳେ ପ୍ୟାକିଂ କରିବି, ସ୍ୱସ୍ତିକ ମୋତେ କହିବେ କି ତମେ ଯାହା ଇଚ୍ଛା ମୋର ନେଇନି, ମୋର କ'ଣ, ମୋର କିଛି ନାହିଁ, ଖଣ୍ଡେ ନିଅ ଦି ଖଣ୍ଡେ ନିଅ, ମୁଁ ଯାହା ପିନ୍ଧିବି। କିନ୍ତୁ ସେଠି ପହଞ୍ଚି ସାରିଲା ପରେ, ହେଇ ମୋ ଗେଞ୍ଜି କାଇଁ, ହେଇ ମୋ ସୁଟ୍ କାଇଁ, ହେଇ ମୋ ଜିନ୍ସ କାଇଁ, ହେଇ ମୋ ସାର୍ଟ କାଇଁ, ମାନେ ସେଠି ମୁଣ୍ଡ ଖରାପ କରିଦେବେ, ତମେ ଏଟା ଆଣିଲନି, ନିଜର ସବୁ ନେଇ ଆସିଛ, ମୋର
ଓହୋ, ସେଥିପାଇଁ ଆଜି ସବୁ ପ୍ୟାକ୍ କରିଦେଇଛ ନା କଣ?
ହେଲା, ଏମିତି କହିବେ। ଆଉ ଯଦି ମନେ କରିକି ତାଙ୍କର ସିଏ କିଛି କହିବେନି ଯେ ନିଅ ଏଟା ନିଅ କି ସେଟା ନିଅ, କିଛି କହିବେନି। ସେଠି ପହଞ୍ଚିଗଲା ପରେ ମୋର ଏଇ ସାର୍ଟଟା ଆଣିଲନି, ମୋର ସେଇ ସାର୍ଟଟା ଆଣିଲନି, କ'ଣ ପାଇଁ ଆଣିଲନି, ନିଜର ସବୁ ନେଇ ଆସ, ଏମିତି କହିବେ। ତ ସେଥିପାଇଁ ମୁଁ ଆଗେ ଆଜି ତାଙ୍କର ଆଗେ ପ୍ୟାକିଂ କରୁଛି, ତାପରେ ମୋର କରିବି।
ମାନେ ମୋର ଏଇ ଗୋଟେ ବ୍ୟାଗ୍ ହେଇସାରିଲା।
ହୁଁ।
କ'ଣ କ'ଣ ନେଲ କି ମୋର? କ'ଣ ମାସେ ପାଇଁ ଯାଉଛନ୍ତି?
ନବାରେ କିଛି ପ୍ରୋବ୍ଲେମ ପଡୁଛି କି? Because car ଅଛି। ସେତେବେଳେ ସିନା କାନ୍ଧଟା ବଥା ହଉଥିଲା।
କାର ଅଛି। ଆଉ ସର୍ଭିସିଂ ଟାଇମରେ ମୁଁ ପ୍ରଥମ ଥର ମାନେ ଭୁବନେଶ୍ୱର ଚଲେଇକି ଗଲି, ଆଉ ପୁଣି ଚଲେଇକି ବି ସେଇଦିନ ରିଟର୍ନ ଆସିନି, ଆଉ ପୁଣି ରାତିରେ। ଆଉ
ସେ ତମେ ସାହସର ସହିତ ଚଲେଇକି ପଳେଇ ଆସିଲ ବୋଲି ମୁଁ କାଲିକି ତମକୁ ସାହସର ସହିତ
ଆଉ ମୁଁ ସାହସର ସହିତ ଚଲେଇକି ପଳେଇ ଆସିଲି, ସେଥିପାଇଁ ମୁଁ ହେଇଗଲି ପାସ୍, ତ ଆପ୍ରୁଭ୍ ହେଇଗଲି ଯିବା ପାଇଁ ଶ୍ୱଶୁର ଘର। ଆଉ କାଲି ଯାଉଛି, ଆପ୍ରୁଭ୍ ହେଲା ପରେ ଆପ୍ରୁଭ୍ ଯାହା ହଉ ଚୁଟକି ଆଉ ଏଠୁ ପାଖାପାଖି ହେଇଗଲାଣି 200 କିଲୋମିଟର, ଯିବା ଆସିବା 200 କିଲୋମିଟର, 400 କିଲୋମିଟର।
ନହେଲେ ବାଇକରେ ଯାଇଥାନ୍ତା।
ଆଉ ଗୋଟେ ଦିନରେ ତ ରିଟର୍ନ ହେଇପାରିବନି। ତ ଯେହେତୁ ଏତେ ଦିନ ପରେ ଯାଉଛୁ ନା କ'ଣ, ଚୁଟକି ପାଖାପାଖି 2 ମାସ ପରେ ଯାଉଛନ୍ତି, ତ 8-10 ଦିନ ରହିକି ଏକାଥରେ ପୁଣି ରିଟର୍ନ କରିବୁ ନା କ'ଣ?
ଆଉ ଏଇଥର ଗଲେ ମୁଁ ମାମାଙ୍କୁ ନେଇକି ଫେରିବି।
ଆଉ ଚୁଟକିଙ୍କ ମା କହିବାକୁ ଗଲେ ଆମର ମ୍ୟାରେଜ୍ 2 ବର୍ଷ ହେଇଗଲାଣି, ଆସିଥିଲେ 2ଥର ଆସିଥିଲେ କାମରେ, ଆଉ ସେଇଦିନ ବି ପଳେଇଛନ୍ତି, ରହିନାହାନ୍ତି ଗୋଟେ ଦିନ। ଏଥର ଚୁଟକି ଜିଦି ଧରିଛନ୍ତି ଯେ ତାଙ୍କ ମାଆଙ୍କୁ ନେଇକି ଆସିବେ ଆଉ ଯାଜପୁର କାଳୀ ପୂଜା ବୁଲେଇକି ଛାଡ଼ିବେ ନା କ'ଣ। ଦେଖିବା ତାଙ୍କ କାମରେ ସକ୍ସେସ୍ ହେଉଛନ୍ତି କି ନାହିଁ, ଆଉ ଚୁଟକିଙ୍କ ମା ଆମ ସହିତ ରିଟର୍ନ ଆସୁଛନ୍ତି କି ନାହିଁ, କି ଆମେ 2 ଜଣ ପୁଣି ଆସିଛୁ ନା କ'ଣ। ପ୍ରୋଗ୍ରାମ ଚାଲିଲା, ଖୁସି ପୁରା। ଆଉ କାଲି ସକାଳୁ ବି ପୁଣି ମନ ଦୁଃଖ ତାଙ୍କର ଫେରିଲା ଟାଇମ୍ରେ ହବ, ଟିକେ କାନ୍ଦ ଟିକେ ହବ, ଆଉ ସେଇଟା ମୁଁ ଦେଖେଇମି, ଏବେଠୁ କହିଦେଉଛି।
ଟାଇମରେ ଯୋଉ ଖୁସିଟା ଥାଏ, ଫେରିଲା ଟାଇମରେ
ସେଇ ଖୁସିଟା ରୁହେନି, ଟିକେ ଦୁଃଖ ହେଇକି ଆସେ, କାହିଁକି ଜାଣିନି। ଯିଏ ଜାଣିଛନ୍ତି କମେଣ୍ଟ କରିଦେବେ। ତ
A few moments later.
ଆଜି ଆମେ ଯାଉଛୁ ଚୁଟକିଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ଆଉ ସେଥିପାଇଁ ଏବେ ସକାଳୁ ଉଠିକି ଚୁଟକି ତ ବହୁତ ଜଲ୍ଦି ଉଠିକି ରେଡ଼ି ହେଇକି ତାଙ୍କର ରେଡ଼ି ହେଇସାରିଲେଣି। ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି, ହେଲେ ମୁଁ ଏବେ ଉଠିଲି। ଏବେ ଟାଇମ୍ ହେଲାଣି 8ଟା। ତ ବ୍ରସ୍ କରିକି ଏବେ ବିସ୍କିଟ୍ ଖାଇବା। ଖାଇସାରିକି ମୋତେ ବି ବହୁତ କାମ ଅଛି ମୋର, କାହିଁକିନା ଚୁଟି କାଟିବି, ଦାଢ଼ି କାଟିବି ନା କ'ଣ। ଆଉ ସେପଟେ ପିଠା ବି ଚାଲିଛି ଘରେ, ଏପଟେ ମୁଁ ଖାଇଦେବି ବିସ୍କିଟ୍। 2ଟାରେ ବାହାରିବୁ, ଭାତ ଚିକେନ୍ ଖାଇକି ଏଠୁ ଡାଇରେକ୍ଟ ବାହାରିବୁ, ଆଉ ସେଠି ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ।
ଦେଖିପାରୁଥିବେ, ଘି ପିଠା ତିଆରି ହେଇକି ଆସିଗଲା, ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଚାଲିଛି। ପଖାଳ ଭାତ, ଆଳୁ ଭର୍ତ୍ତା। ଏପଟେ କ'ଣ ଏଟା? ଆମ୍ବୁଲ ଖଟା। ହଁ, ଖାଇ କୁଆଡ଼େ ସ୍କୁଲ। ଆଉ ଏପଟେ ଯେହେତୁ ଚିକେନ ଆସିବ, ତ ଚିକେନ ପାଇଁ ଏପଟେ ଚାଲିଛି ରେଡି ମସଲା। ଏପଟେ ପିଆଜ, ଅଦା, ରସୁଣ, ଟମାଟୋ ସବୁ ଛଡ଼ା ଛଡ଼ି କରିକି ରେଡି କରିକି ରଖା ହବ। ଫ୍ରେଣ୍ଡସ୍, ଏପଟେ ଖାଇସାରିକି ମୁଁ ବାହାରିଲି ବରୁଆ ଛକ ଚୁଟି କାଟିବା ପାଇଁ। ତା ସହିତ ଦାଢ଼ି ସେଭିଂ କରିବା ଆଉ ତା ସହିତ ଟିକେ ଚୁଟି କଲର୍ କରିବା, କାହିଁକିନା ବୁଢ଼ା ହେଇଗଲେଣି। ହଉ, ମୁଁ ଆସୁଛି।
ପଇସା ଆମେ ପଡ଼ିବ।
ନା। ଫ୍ରେଣ୍ଡସ୍, ଫାଇନାଲି ହେୟାର କଟ୍ କରିକି, ହେୟାର କଲର୍ କରିକି, ଦାଢ଼ି ସେଭିଂ ହେଇନି ତ ଦାଢ଼ି ସାଇଜ୍ କରିକି ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଏବେ ଟାଇମ୍ ପାଖାପାଖି 10ଟା ଉପରେ ହେଲାଣି, 10ଟା 40 ପାଖାପାଖି। ତ ଏପର୍ଯ୍ୟନ୍ତ ଏବେ ରୋଷେଇ ହେଇନି, ଭାତ ବସିଛି। ଆଉ ଏପଟେ ଚୁଟକି ଦେଖିପାରୁଥିବେ, ଚୁଟକି ମୁଣ୍ଡ ସଫା କରିକି ବଇଛନ୍ତି। ଗାଧେଇ ସାରିଥିଲେ ସକାଳୁ, ହେଲେ ପୁଣି ମୁଣ୍ଡ ସଫା କଲେ। ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପରେ କଲର୍ କରିଛି ଚୁଟି କଳା କଲର୍, କାହିଁକି ନା ଭାଇ ହେଇଗଲାଣି ବୁଢ଼ା। ଫ୍ରେଣ୍ଡସ୍, ସେପଟେ ମୁଁ ଗାଧେଇକି ଆସିଗଲି।
କଲର ଲଙ୍କାଗୁଣ୍ଡ।
ପଦା ଇଏ କର।
ହେଇଯାଉ, ହେଇଗଲାନି ଆଉ 5 ମିନିଟ୍। କି ଗରମ! 2 ଦିନ ହେଲାଣି ଯୋଉ ଖରା।
ଘୁରା ନା ଆଉ।
ନା, ଘୁରେଇ।
ହେଇଗଲାଣି ତରକାରୀ।
ହୁଁ, ହେଇଗଲା।
ସେଇ ତାଟିଆ ଦେଇଦେ।
ସେପଟେ ଦେଖିପାରୁଥିବେ, ମୁଁ ଗାଧେଇକି ପୁରା ଆଖି ନାଲା କରିକି ପଳେଇ ଆସିଲି। ଏପଟେ ଚୁଟକି ଚିକେନ ରାନ୍ଧୁଛନ୍ତି, ଚିକେନ କଷା ରେଡି ହେଇଗଲାଣି। ଏବେ ଟିକେ ଚିକେନ କଷା ଖାଇବା। ଡାଇରେକ୍ଟ ଗାଧେଇକି ଆସିଲି।
ଏଇଟା ବାହାର ଖଣ୍ଡେ ପକେଇଦିଅ।
ହେୟାର କଟ୍ ଭଲ ହେଇଛି ନା?
ହଁ, ଦାଢ଼ିଟା ଟିକେ ଅଧିକ କାଟି ଦେଇଛନ୍ତି।
ଅଧିକ?
ଛାଡ଼ି ସେ ଗଳିକି।
ଚୁଟି ଛୋଟ କରିଦେଇଛି, ଆଗ ଚୁଟି। ହଁ, ଆଗ ଚୁଟି ଛୋଟ କରିଦେଇଛି। ଦେଖିପାରୁଥିବେ, ଏପଟେ ଆମର ଚିକେନ କଷା ରେଡି। ଏବେ ଚିକେନ କଷା ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି।
ଧନିଆ।
କି ଗରମ, ପୁରା ତତଲା ତତଲା। ଫ୍ରେଣ୍ଡ, ସେପଟେ କଷା ଖାଇକି ଏପଟେ ପଳେଇ ଆସିଲୁ ଭାତ ଖାଇବା ପାଇଁ। ଏପଟେ ଭାତ ରେଡି, ଏପଟେ ଆମର ଚିକେନ ତରକାରୀ ରେଡି। ଏବେ ଖାଇବା, ତାପରେ ଲେଟ୍ ବି। ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେଇକି ଖାଇକି ପୁରା ମୁଁ ରେଡି। ଦେଖିପାରୁଥିବେ, ନ୍ୟୁ ସାର୍ଟ ପିନ୍ଧିକି ପୁରା ରେଡି। ଆଉ ସେପଟେ ଚୁଟକିଙ୍କର ମେକଅପ୍ ଏପର୍ଯ୍ୟନ୍ତ ଚାଲିଛି, ସରିନି। ପାଖାପାଖି 2ଟା ବାଜିଗଲାଣି। ଆମେ ଯିମୁ ବୋଲି ମାନେ ମୁଁ ତାଙ୍କୁ କହିଲିଣି କେତେବେଳକୁ ରେଡି ହୁଅ, ରେଡି ହୁଅ, ରେଡି ହୁଅ, ହେଲେ ସିଏ ରେଡି ହେଲେ ମାନେ ଗୋଟେ ବେଳେ ରେଡି ହେବାକୁ ବସିଛନ୍ତି, 2ଟା ବାଜିଗଲାଣି, ରେଡି ସରିନି। ଆଉ ବହୁତ ସାରା ଜିନିଷପତ୍ର ମୁଁ ପ୍ୟାକ୍ କରିସାରିଛି, ଆହୁରି ଏତେ ସାରା ଜିନିଷ ଅଛି।
ଆଗ ଏତେ ମିଛ କଥା କହୁଛ, ପ୍ୟାକ୍ କରିସାରିଛ।
ମାନେ ଗାଡ଼ିରେ ରଖି ସାରିଛି, ମାନେ ରଖି ସାରିଛୁ।
ନା, ଛା କିଛି ନାହିଁ, କିଛି ରଖି।
ଆଉ ଆଉ ଏଇ ବ୍ୟାଗଟା ଅଛି ବାକି, ଆଉ ଏ ଚୁଟକିଙ୍କର ମେଡିସିନ, ଆଉ ଏଗୁଡ଼ା ସବୁ ନେଇକି ଏବେ ଗାଡ଼ିରେ ରଖିବା। ତ ଲେଟ୍ ହେଇଗଲାଣି ନା? ଆଉ କେତେ ସମୟ ଲାଗିବ?
ଆମର 5।
ଆଉ 5 ମିନିଟ୍। ହଉ। ବାହାରିକି ରେଡି ହେଇକି ଘରୁ ବାହାରିକି ପଳେଇ ଆସିଲୁ। ଆଉ ଏପଟେ ଆମେ କୁସୁମା ପାଖରେ ୱେଟ୍ କରିଛୁ, କାହିଁକିନା ଚୁଟକି ତାଙ୍କ ଘରକୁ ନେବେ ମକା, ମାନେ କଞ୍ଚା ମକା। ତ ସେଥିପାଇଁ ଏଠି ମକା କିଣୁଛନ୍ତି, ଚୁଟକି ଯାଇଛନ୍ତି। ମୁଁ ଏଠି କାରରେ ବସିଛି। ଜଲ୍ଦି ଜଲ୍ଦି ଯିବା, ଚୁଟକି ଆସନ୍ତୁ, ଡାଇରେକ୍ଟ ମୁଁ ଦେଖା ହଉଛି। ଆମେ ତ ବାହାରିକି ପଳେଇ ଆସିଛୁ। ଆଉ ବ୍ୟସ୍ତ ଭିତରେ ଯେହେତୁ ଆମ ଘର ରାସ୍ତାଟାରେ ଗାଡ଼ି ବାହାର କରିବା ଟିକେ ପ୍ରୋବ୍ଲେମ୍, କଷ୍ଟ, ସେଥିପାଇଁ ଆଉ ମୁଁ ବ୍ଲଗ୍ ମାରିପାରିଲିନି। ଗାଡ଼ିଟା ବହୁତ କଷ୍ଟରେ ବାହାର କଲି। ତ ଏବେ ଯିବା, ବହୁତ ଲେଟ୍ ବି ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ ମକା ନେଇକି ପଳେଇ ଆସିଲିନି। ଆଉ ପଳେଇ ଆସିଲା ପରେ ଆମେ ବହୁତ ବାଟ ବି ପଳେଇ ଆସିଲିଣି, ମାନେ ଭଦ୍ରକ NH ଉପରକୁ ଉଠି ଯାଇଛୁ। ଆଉ ବର୍ତ୍ତମାନ ଆମେ NH ଉପରେ ଚାଲିଛୁ। ଆଉ ବ୍ଲଗ୍ ଏଥିପାଇଁ କରିନଥିଲି, କାହିଁକିନା ଯେହେତୁ ଆମେ ଗାଁ ମାନେ ଭିତର ରାସ୍ତା ଦେଇକି ଆସିଲୁ, ରାସ୍ତାଟା ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଆଉ ସ୍ୱସ୍ତିକ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ଆମେ ବର୍ତ୍ତମାନ ଯାଉଛୁ। ଆମ ମନଟା ଭାରି ଖୁସି, ସ୍ୱସ୍ତିକ ମନଟା ଭାରି ଦୁଃଖ ନା କ'ଣ?
ଦୁଃଖ କାହିଁକି, ଖୁସି। ଦି ଜଣଙ୍କର ମନ ଖୁସି। ଏତେ ଦିନ ପରେ ଆଉଛନ୍ତି ପୁଣି, ଏଟା ଗୋଟେ ଅଧିକ ଟିକେ ଖୁସି, କାହିଁକି ନା ଆମେ 2 ବର୍ଷ ବହୁତ କଷ୍ଟ କରିକି ଏତେ ଦୂର ବାଇକରେ ଯାଉଥିଲୁ।
ବାଇକ୍ରେ ମାନେ ଫାଷ୍ଟ ବସ୍ରେ, ଟ୍ରେନରେ।
ଫାଷ୍ଟ ବସ୍ରେ, ଟ୍ରେନରେ, ଆଉ ସାଇକେଲରେ ତ ଆସି ହବନି। ଫାଷ୍ଟ ବସ୍, ଟ୍ରକ୍, ତାପରେ ଆମେ ଆଇଲୁ ବାଇକ୍। ଆଉ ବାଇକ୍ରେ ଆସିଲା ପରେ ବୁଲେଟଟା କିଣିଲୁ, ବୁଲେଟରେ ଆସିଲୁ।
ଆଉ ବାପାଙ୍କ ସ୍ପ୍ଲେଣ୍ଡର ପ୍ଲସ୍ରେ ତ ଆସି ହେଉନଥିଲା, ଯେହେତୁ ଏ ଗାଡ଼ିରେ ଆସି ହେବନି, ତ ବୁଲେଟଟା କିଣିଲୁ ବହୁତ କଷ୍ଟରେ। ତାପରେ 2 ବର୍ଷ ପରେ ଫାଇନାଲି ଆମ ପାଖରେ ଗୋଟେ ଚାରି ଚକିଆ ଗାଡ଼ି ବି ହେଇଗଲା। ଆଉ ଆମେ ପ୍ରଥମ ଥର ଯାଉଛୁ, ସେ ଖୁସିଟା ଟିକେ ଅଲଗା। ହୁଏତ 2 ବର୍ଷ 3 ବର୍ଷ ପରେ ଏ ଖୁସିଟା ଆଉ ନଥିବ, ହେଲେ ଆଜିକା ଖୁସିଟା ଟିକେ କିଛି ଅଲଗା, କାହିଁକିନା ନିଜ ଗାଡ଼ିରେ ନିଜେ ବସିକି ନିଜ ଶ୍ୱଶୁର ଘରକୁ ଯାଉଛୁ।
ଆଉ ମୋ ଶ୍ୱଶୁର ଘରକୁ ଯାଆନ୍ତୁ ନା, ଆଉ କାହା ଶ୍ୱଶୁର ଘରକୁ ଯାଆନ୍ତୁ ନା।
ଆଉ ଏମିତି ଆମେ ଚାଲିଛୁ, ଆହୁରି ପାଖାପାଖି ରହିଲାଣି 150 କିଲୋମିଟର ଉପରେ ବାଟ। ଟିକେ ରହିବା, ଥଣ୍ଡା ଫଣ୍ଡା ଚା ଫା ପିଇକି ପୁଣି ଚାଲିବା।
ଆଉ ଗୋଟେ ବ୍ଲଗ ଏଇଥିରେ ବି ଆଉ ଗୋଟେ କଥା ଜାଣିବେ। ଆକ୍ଚୁଆଲି ଆଜି ହେଉଛି ମୋ ମାଙ୍କର ଜେଜେଙ୍କର ଶ୍ରାଦ୍ଧ। ତ ଆଜି ଶ୍ରାଦ୍ଧରେ ସବୁ କ'ଣ ସବୁ ରୋଷେଇବାସ ଚାଲିଥିଲା, ମୁଁ ଭିଡ଼ିଓ କଲ୍ କରିଥିଲି ମାମାଙ୍କୁ। ତ ଗଲେ ଆମେ ଖାଇବୁ। ଦିନରେ ଘରେ ଭାତ ହେଇନାହିଁ, ତ ଆମେ ଭାତ ଖାଇକି ଯାଉଛୁ। ନହେଲେ ଆମେ ସକାଳେ ଆସିଥାନ୍ତୁ ନୁହଁ? ଯେହେତୁ ଘରେ ଭାତ ହଉନି, ଆମେ ଭାବିଲୁ ନାଇଁ ଭାତ ଖାଇକି ପଳେଇବୁ, ଗଲେ ତ ସେଠି ଖାଇବୁ, ଏମିତି ଭାବିଦେଇକି ପଳେଇ ଆସିଲୁ ଭାତ ଖାଇକି ଆଉ।
ବାଇକ୍ ଥିଲେ ଆମେ ସକାଳୁ ଆସିଥାନ୍ତୁ।
ହଁ, ବାଇକ୍ ଥିଲେ ତ ସକାଳୁ, କାହିଁକିନା ଏଇ ଟାଇମ୍ରେ ବାହାରିକି ପାଖାପାଖି 8ଟା ହେଇଥାନ୍ତା ଘରେ ପହଞ୍ଚିବାକୁ ନୁହଁ? ତ ଟାଇମ୍ ହେଲାନି, 4ଟା ହେଇଯାଇଛି। ଆମେ ଘରେ ପହଞ୍ଚୁ ପହଞ୍ଚୁ ମିନିମମ୍ 6ଟା 6:30 ହେଇଯିବ ଯେତେ ଦୂର ଆଶା ନା କଣ? ଆମେ ସ୍ଲୋ ସ୍ଲୋ ଯାଉଛୁ ଏଥିପାଇଁ, କାହିଁକିନା ନୂଆ ଡ୍ରାଇଭ୍ ଯେହେତୁ, ତ ସ୍ଲୋ ସ୍ଲୋ ଯାଉଛୁ। ଆଉ ଭଲରେ ଭଲରେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, ଯାଇକି ଘରେ ପହଞ୍ଚି ଯାଉ ନା କଣ? ଆଉ ଏଇଠି ହଉଛି ବ୍ଲଗକୁ ଏଣ୍ଡ କରୁଛି। ଏଣ୍ଡ କରୁନି, ସରି।
ଏଣ୍ଡ କରିଦବ ଏଇଠି। ସରି, ମୁଣ୍ଡ ଫୁଣ୍ଡ।
ତ ବ୍ଲଗକୁ ମୁଁ ଏଇଠି ଟିକେ ଷ୍ଟପ୍ ରଖୁଛି, କାହିଁକିନା ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଟିକେ ଡେରିକି ଶୋଇବି। ଆଉ ସ୍ୱସ୍ତିକ ଗାଡ଼ି ଚଲାନ୍ତୁ, ତାପରେ ଆଗକୁ କ'ଣ ହେଉଛି ମୁଁ ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଜଷ୍ଟ ବାଲେଶ୍ୱର କ୍ରସ୍ କଲୁ, ରେମୁଣାଗୁଲି କ୍ରସ୍ କଲୁ।
ଆହୁରି ରହିଲାଣି 70 କିଲୋମିଟର। ମାନେ ଚଲେଇ ଚଲେଇ କାର ସଞ୍ଜ ହେଇଗଲା କେତେବେଳେ ଜଣା ବି ପଡ଼ିଲାନି। ଆଉ ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି 5ଟା 36 ଉପରେ। ଆଉ ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ହେଇଯିବ 7ଟା 30 ପାଖାପାଖି ହେଇଯିବ। ଆଉ 7ଟା 30, 6ଟା 30 ହେଇଯିବ ନା?
ଆଉ ଦେଢ଼ ଘଣ୍ଟା ଲାଗିବ ଆଉ। ବର୍ତ୍ତମାନ ଟାଇମ୍।
ଫ୍ରେଣ୍ଡସ୍, ଫାଇନାଲି ଆମକୁ ଭୋକ ଲାଗିଗଲା। ଆଉ ଏପଟେ ଗାଡ଼ି ଏଠି ପାର୍କିଂ କରିକି ଆମେ ଦେଖୁଛୁ ଖାଇବା କ'ଣ ମିଳିବ, ଟିକେ ଖାଇକି ତାପରେ ଯାଇକି ତମ ଘରକୁ ଯିବା ନୁହଁ, ନହେଲେ ଆଉ ଗଡ଼ିବନି ଗାଡ଼ି। ଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ଏଠୁ ଖାଇକି ବାହାରିଯିବା। ଏଠୁ ପାଖାପାଖି ଆହୁରି 60 କିଲୋମିଟର ଚୁଟକିଙ୍କ ଘର। ଆଉ ପାଖାପାଖି ଏବେ 6ଟା ଉପରେ ହେଇଗଲାଣି ନା। ଆଉ ଗୋଟେ ପ୍ଲେଟ୍ ବିରିୟାନୀ ଅର୍ଡ଼ର କରିକି ଦୁଇ ଜଣ ଟିକେ ଟିକେ ଖାଇକି ପଳେଇବା, ଲେଟ୍ ହେଇଯିବ। ଆଉ ଘରେ ବି ଗଲେ ଚୁଟକିଙ୍କ ଘରେ ରୋଷେଇ ବି ହେଇକି ଅଛି, ଯେହେତୁ ଶ୍ରାଦ୍ଧ ରୋଷେଇ ହେଇକି ଅଛି, ସେଠି ଖାଇବା।
ଶ୍ରାଦ୍ଧ ଅଛି।
ତ ସେଥିପାଇଁ ବାସ୍ ଟିକେ ଖାଇକି ବାହାରିଯିବା ନା କ'ଣ?
ହାଲକା ଫୁଲକା ଟିଫିନରେ ଆମେ ଖାଇବାକୁ ଆସିଥିଲୁ। ଆକ୍ଚୁଆଲି କଫି ପିଇବା ପାଇଁ ଆସିଥିଲୁ, ସେଠି କଫି ନଥିଲା। ତାପରେ ଆମେ ପଳେଇ ଆସିଲୁ। ଏଠି ଦେଖିଲୁ ସାଇଡ଼୍ରେ ଅଛି ଫାଷ୍ଟଫୁଡ଼୍। ଆମେ ଭାବିଲୁ ଗୋଟେ ରୋଲ୍ ଖାଇ ପଳେଇବୁ, କିନ୍ତୁ ଦେଖିଲା ବେଳକୁ ରୋଲ୍ ନାହିଁ କି ଚାଉମିନ୍ ନାହିଁ, ବାଧ୍ୟ ହେଇକି ବିରିୟାନୀ। ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ବିରିୟାନୀ, ସ୍ୱସ୍ତିଙ୍କର ଫେଭରେଟ୍। କାଲି ଜିଦ୍ଦି ଧରିଥିଲେ ବିରିୟାନୀ ଖାଇବେ, ଆଜି ଫାଇନାଲି ବିରିୟାନୀ। ଆଉ ବିରିୟାନୀର ଟେଷ୍ଟଟା କେମିତି ଅଛି କୁହ? ଏଇଟା ଏଇଟା ବେଙ୍ଗଲ ହୋଟେଲ, ମାନେ ବଙ୍ଗାଳୀ ହୋଟେଲଟା ଏଇଟା, ଦେଖିପାରୁଥିବ।
ପୁରା super। ବିରିୟାନୀ ଆମର ଏଠି ଅଣ୍ଡା ରହିଯାଉଛି।
ବିରିୟାନୀରେ କଲର୍ ଟୋଟାଲି କଲର୍ ନାହିଁ, ଦେଖିପାରୁଥିବେ।
ଆଳୁ। ଏଠି chicken leg piece.
Chicken leg piece. ଆଉ ସୁପ୍ଟା ବହୁତ ବଢ଼ିଆ ଲାଗୁଛି।
ପୁରା ଟେଷ୍ଟି। ଗୋଟେ ପ୍ରୋବ୍ଲେମ୍, ମୋ ରାଗ।
ରାଗ ଅଛି କାଇଁ ମୋତେ ଲାଗୁନି। ପାଣି ପିଅ, ପାଣି ପିଅ, ହିଚକି ହେଉଛି, ପାଣି ପିଅ। ତ ଫ୍ରେଣ୍ଡସ୍, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଯିବାର ବି ଅଛି ନା, ଲେଟ୍ ହେଲାନି।
ଫ୍ରେଣ୍ଡସ୍, ଫାଇନାଲି ଆମ ଖାଇବା ସରିଗଲା ବିରିୟାନୀ, ଏବେ ଆମେ ବାହାରିଲୁ ନା କ'ଣ?
ଶିଆଳ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମେ ପୁରା ସୁନସାନ ରାସ୍ତାରେ ଚାଲିଛୁ।
ଆପଣମାନେ ଭାବୁଥିବେ ଏଇ ରାସ୍ତାଟା ହଠାତ୍ କୋଉଠୁ ପଇଲା। ଏଇ ରାସ୍ତାଟା ଆପଣ ଦିନରେ ଦେଖିଥିବେ, ହେଲେ ରାତିରେ ଜାଣିପାରୁନଥିବେ।
ଏଟା ବାହାର ପରେ।
ଏଇଟା ହଉଛି ଚୁଟକିଙ୍କ ଘରକୁ ଯିବା ପାଇଁ ରାସ୍ତାଟା। ବାହାରିଲା ପରେ ଏଇଟା ପୁରା ଫାଙ୍କା ଜାଗାଟା ପରେ ପୁରା ବଣ ଭଳିଆ, ରାତିରେ ଡର ଲାଗେ। ଆଉ ଏପଟେ ଆମେ ଚାଲିଛୁ, ଫାଇନାଲି ଘରେ ପହଞ୍ଚିଯିବୁ ଆଉ କିଛି ସମୟ। ଆଉ ଆଗକୁ ଚୁଟକିଙ୍କର ଗାଁ ଷ୍ଟାର୍ଟ ହେଇଯିବ। ତାପରେ ଅଜାଙ୍କ ଦୋକାନରେ ଟିକେ ଅଟକିକି ଥଣ୍ଡା ନବା ଆଉ ମିଠା ଆମେ କିଣି ସାରିଛୁ। କମରଦାରେ ରହିକି ମିଠା ଫିଠା କିଣି ଦେଇଛୁ, ଆଉ କେବଳ ଥଣ୍ଡା ନବା ବାକି ଥିଲା, ସେଟା ଆମେ କିଣିବା ଚୁଟକି।
ଶାଢ଼ୀଟା ଏଇଟା। ଏଇଟା କିଛି ଔଷଧ।
ସେଟା ହାଲି।
ଆଉ ହାଲିବିନି ତ, ମୋଟା ଆହୁରି ହେମି। ଆଉ କେତେ ମିଠା ହେମି?
ନା, ହାଲିଛୁ ହାଲିଛୁ ଭଲ।
କେତେ ହାଲିଛି ଜାଣିଛ?
ତତେ ମିଠା ଆଣିତେ ନା କହିଥିଲି?
ଘରେ ତ।
ତତେ କହିଲି ମିଠା ଆଣିବୁନି।
କେତେ ପୁଟଲା ମିଠା କିଣିଛନ୍ତି? ତିନି ପୁଟଲା।
ହଁ।
ଛୁଆଟା ଠାକୁର ଫୁଲ ମାନେ। କାହାକୁ ଗୋଟେ ଡାକ, ପଛପଟେ ନଡ଼ିଆ ପୁରା ଉଠେଇବ।
ନଡ଼ିଆ ବୁଢା।
ମୋ ବାବାକୁ ଡାକିଦେନି, ଉଠେଇବେ ତ।
ତୋ କାକାକୁ ଟିକେ ଡାକିଦେ।
ଚାଲ ତ, ଡାକିଦେଇବୁ ଛା ରଖିଦେଇକି।
ମତେ ଦେ।
ବୁଢ଼ା କାହିଁ? ହଁ, ସେଇଟା।
କିଏଟା?
ସେଇ ବୁଢ଼ାଟା।
ଧର। ଅସୁବିଧା ହଉଥିଲା ନା, ଅଧିକ ଆସିବନି।
ଆଉ କିଛି ଅଛି? ବୁଟ ଜୋତାଟା ଥାଉ, ସେଟା ଥାଉ, ସେଇଟା ଦେଇଦିଅ। ଆଉ କିଛି ଅଛି? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଏଇ ଜୋତା।
ସେଟା ଥାଉ, ବୁଟ ଜୋତା ଥାଉ।
ମାର। ଆପଣ କେତେ ଖୁସି?
ବହୁତ ଖୁସି। ଚୁଟକି ଦିଦିଙ୍କୁ ପଚାର କେତେ ଖୁସି।
ମଗୁ। ଆପଣ କେତେ ଖୁସି ଘରକୁ ଆସିକି?
ବୁଝିପାରିବନି ତ। ଏ ମା, ପଇଡ଼ ଆଜି କାଟୁନି, କାଲିକି ଖାଇବା। ଏ ମାମା, କାଟୁନି, ଭାତ ଖାଇବି। ବିରିୟାନୀ ଖାଇକି ରାସ୍ତାରେ ଆଇଲେ ଖାବାନି। ମତେ ଥଣ୍ଡା ଟିକେ ଗୋଡ଼େଇକି ଦେଇଦିଅ, ସେ ଖାଇଦେବେ। ପଇଡ଼ ଖାଲି ଖାଲି କାଟୁନି, କାଲି ମୋର ଭାତ ଖାଇଥବା, ଆଜି ଆଉ ଖାବାନି। ନେ ତୁ ନେ। ଥଣ୍ଡା ପିଇବିନି ମା, ଥଣ୍ଡା ଲାଗିଛି ରାସ୍ତା ଯାକ ଥଣ୍ଡା ପୁରା। ଏସି ଚଲେଇ ଚଲେଇ ମୁଣ୍ଡ ବିନ୍ଧୁଛି।
କୋଉଠି?
ମୋର ଆଜି ଭାତ ହବନି। ମୁଁ ଲିଜିକି କହିଲି, ମୁଁ କହିଲି ଭାଇ ଆଉ ଛୁଆ କିଏ ଆଇବେ ଖାଇତେ? ସିଏ ଭାତ ମାଛ ଫାଛ ରାନ୍ଧିକି ସବୁ ରଖିଛି।
ଆଉ ଘରେ ପହଞ୍ଚିକି କେତେ ଖୁସି?
ଏତେ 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 ଏତେ।
ଏତେ ଖୁସି? ସେଇ ଖୁସିରୁ ମତେ ଟିକେ ଦିଅ, ମୁଁ ବି ଖୁସି ହୁଏ।
ହଉ, ଦଉଛି ରୁହ। ନିଅ।
ଗଳିଗଲା।
ପର ନାଗଲ ଲାଗୁଛି ଆଉ।
ମୋ ପାଇଁ ପର ଚାରିଆଡ଼େ, ମୋ ପର ମୁଁ ନିଜେ ଲଗାଏ।
ଏଇ ଶଳା।
ଓହୋ, ପର ବାହାରିଗଲା କେତେ।